ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବଛା ବଛା ପାଞ୍ଚଟି ଦଳ ଏବଂ ଓଡ଼ିଶା ବାହାରର ଚାରିଟି ଦଳ ଭାଗ ନେବେ। ଏହି ଟିମ୍ ଗୁଡ଼ିକ ପାଇଁ ନଅଟି ଦଳକୁ ନଅଟି ଫ୍ରାଞ୍ଚାଇଜ୍ ଆମେ ରଖିଛୁ। ସେମାନେ ନଅଟି ଦଳକୁ କିଣିବେ ଏବଂ ତାଙ୍କ ଦ୍ୱାରା ଖେଳ ପରିଚାଳିତ ହେବ। ଏବଂ ଏଥର ଆମେ ଗତ ବର୍ଷ ଯାହା ଟୁର୍ଣ୍ଣାମେଣ୍ଟ କରିଥିଲୁ, କରି ଆସୁଥିଲୁ ମଧ୍ୟ, ଆମେ ରବିବାରରୁ ରବିବାର କରୁଥିଲୁ। ଏଥିରେ ବିଶେଷ ଆକର୍ଷଣ ହେଉଛି ସୋମବାରରୁ ସୋମବାର କରିବୁ, କାହିଁକିନା ଜାନୁଆରୀ 26 ସୋମବାର ପଡ଼େ ତ କିଛିଟା ଆମେ ପରିବର୍ତ୍ତନ ଆଣିଛୁ, କାହିଁକି ଜାନୁଆରୀ 26 ସବୁଆଡ଼େ ଫେମସ୍ ସାରା ଭାରତରେ, ତେଣୁ ସେଇଦିନ ହିଁ ଫାଇନାଲ୍ ରଖାଯାଇଛି।
ଜାନୁଆରୀ 19ରୁ 26 ଲାଲମନି କପ୍ ହେବା, ଆଉ ସେଥିରେ ଫାଇନାଲ୍ 26ରେ ଅଛି। ଆମର ଓପନିଂ 19ରେ ହେବା। ତ 19ରେ ଆମର ପଙ୍କଜ ମହାନ୍ତି ଇନାଗୁରେଟ୍ କରବାର୍ ଲାଗି ଆସୁଛନ୍, OCA president. Team ହେଲା ଏଥର ନୂଆ ଟିମ୍ ଅଛନ୍ ବିହାର, ଛତିଶଗଡ଼ ଆଉ ଅନୁଗୁଳ, ବଲାଙ୍ଗୀର। ତ ନଅଟା ଟିମ୍ ନେଇକରି ହେବା। ସେଥିରେ ସୋନପୁର ବି ଅଛି ଲୋକାଲ୍ ଟିମ୍ ହିସାବରେ। ଆଉ ଏଥର ୱେଷ୍ଟର୍ଣ୍ଣ ବେଲ୍ଟକେ ବେଶୀକରି ଆମେ ଗୁରୁତ୍ୱ ଦେଇଛୁ, ଯେନ୍ଟାକି ବଲାଙ୍ଗୀର, ସୋନପୁର, ଅନୁଗୁଳ ଏଥିରେ ଅଛନ୍, ସୁନ୍ଦରଗଡ଼ ଅଛନ୍। ତ ଏଥିରେ ଆମର ଫ୍ରାଞ୍ଚାଇଜି ସିଷ୍ଟମ୍ରେ ଏଇଟା ହଉଛେ। ତ ଫ୍ରାଞ୍ଚାଇଜି ନଅଟାକେ ନେଇକରି ଆମେ ନଅଟା ଟିମ୍ ନେଇକରି କରୁଛୁ। ଆଉ ସେଇ ଗ୍ରୀନ୍ ଟର୍ଫ ୱିକେଟ୍ ହିଁ ମ୍ୟାଚ୍ ହେବା, ଯେନ୍ଟାକି T20, T10 format, super 2 ଓଭରରେ ହେବାକେ ଯାଉଛେ।